କଣ୍ଟାବାଞ୍ଜିର ଚୋରାକାଠ ଫର୍ଣ୍ଣିଚର ଚଢ଼ଉ ମାମଲାରେ ବନ ବିଭାଗ ଅସହାୟ ହୋଇ ପଡ଼ିଥିବା ଜଣାପଡ଼ିଛି। ଗତକାଲି ବଲାଙ୍ଗୀର ଡିଏଫ୍ଓ ଓ ଓସିଏଫ୍ଙ୍କ ନିର୍ଦ୍ଦେଶରେ ସ୍ଥାନୀୟ ରେଞ୍ଜରକୁ ଛାଡ଼ି ବନ ବିଭାଗର ସ୍ୱତନ୍ତ୍ର ଟିମ୍ କଣ୍ଟାବାଞ୍ଜି ସହରର ବର୍ଷ ବର୍ଷ ଧରି ଚୋରା ଶାଗୁଆନ କାଠର ମୂଲ୍ୟବାନ ଫର୍ଣ୍ଣିଚର କାରଖାନା ପାଲଟିଥିବା ସିଙ୍ଗଲପଡ଼ା ସମେତ ଅନ୍ୟାନ୍ୟ ପଡ଼ାର ଚୋରାକାଠ ମାଫିଆଙ୍କ ଘର ଉପରେ ଚଢ଼ାଉ କରିଥିଲେ। ଏଥିରେ 8ଟିରୁ ଅଧିକ ୟୁନିଟ୍ରୁ ଲକ୍ଷାଧିକ ଟଙ୍କାର ବିପୁଳ ପରିମାଣର ଚୋରାକାଠ ପଟା ଓ ପଲଙ୍କ ଆଦି ଜବତ କରାଯାଇଛି। ତେବେ ଏସବୁ ଘରମାନଙ୍କରୁ ଜବତ ଚୋରା ସାମଗ୍ରୀଗୁଡ଼ିକ କାହାର, ଏହା ସିଜର ତାଲିକା ପ୍ରସ୍ତୁତ କରିବାକୁ କୁହାଯାଇଥିବା ରେଞ୍ଜରକୁ ଜଣାନଥିବାରୁ ଏହାକୁ ଅଣମାଲିକର ସାମଗ୍ରୀ ବୋଲି ଦର୍ଶାଇ ତଦନ୍ତକୁ ଦିଗହରା କରାଯାଉଥିବାର ଅଭିଯୋଗ ପ୍ରକାଶ ପାଇଛି। ଏଭଳି ସ୍ଥଳେ ଘର ଡିଙ୍ଗି କୁମ୍ଭୀର ବୋଲି ଚର୍ଚ୍ଚା ହେଉଛି। ଏଠାରେ ଅବସ୍ଥାପିତ ଜଣେ ଅଧିକାରୀ ହିଁ ଏବେ ଏହାର ମୂଳ କାରଣ। ଏହା ପୂର୍ବରୁ ଏହି ଫରେଷ୍ଟରରୁ ପଦୋନ୍ନତି ପାଇ ଡେପୁଟି ରେଞ୍ଜର ଓ ଭାରପ୍ରାପ୍ତ ରେଞ୍ଜର ରହିଥିବା ଅଧିକାରୀ ଜଣକ ପୂର୍ବରୁ କେନ୍ଦୁପତ୍ର ବିଭାଗରେ ଥିବାବେଳେ ଖଡ଼ିପୋଡ଼ି ଓ ଦୁର୍ନୀତିରେ ଜଡ଼ିତ ଥିଲେ। ତାଙ୍କୁ ବନ ବିଭାଗରେ କଣ୍ଟାବାଞ୍ଜିରେ ଅବସ୍ଥାପିତ କରାଯିବା ପରେ ବିଗତ ବର୍ଷ ସେ ବେଲପଡ଼ା ନିକଟ କାନୁଟଠାରେ ଏକ 12 ଚକିଆ ଡମ୍ଫରରେ ଲକ୍ଷାଧିକ ଟଙ୍କା ମୂଲ୍ୟର ଖଇର କାଠ ଚାଲାଣରେ ସମ୍ପୃକ୍ତ ଥିବା ଅଭିଯୋଗ ପ୍ରକାଶ ପାଇଥିଲା। ଏହି ମଦ୍ୟପ ଅଧିକାରୀ ଜଣକ ଜଣେ ନିୟମିତ ଅଭ୍ୟାସଗତ ଦୁର୍ନୀତିଗ୍ରସ୍ତ ହୋଇଥିଲେ ହେଁ ତାଙ୍କୁ କିପରି ଓ କାହିଁକି କଣ୍ଟାବାଞ୍ଜି ପରି କାଠ ଚୋରି ଓ ତୁରେକେଲା ପରି ଏରିଆରେ ମୂଲ୍ୟବାନ ହଳଦିଆ ଶାଗୁଆନ କାଠ ପ୍ଲାଣ୍ଟେସନ ଅଞ୍ଚଳରେ ଅବସ୍ଥାପିତ କରାଯାଇଛି, ଆଶ୍ଚର୍ଯ୍ୟର ବିଷୟ। ତାଙ୍କର ନିଯୁକ୍ତିରେ କୁଆଡ଼େ ସିଧା ଭୁବନେଶ୍ୱର ବନ ବିଭାଗର ହାତ ରହିଥିବା ଓ ଏବେ ଏଠାରେ ଜଣେ କାଠ ମାଫିଆ ପ୍ରତିନିଧି ତାଙ୍କୁ ଘଣ୍ଟ ଘୋଡ଼ାଇ ରଖିଥିବାରୁ ଏପରି କାଣ୍ଡ କାରଖାନା ବୃଦ୍ଧି ପାଉଥିବା କୁହାଯାଏ। ବୀମା ରାଶି ପ୍ରଦାନ ପାଇଁ ଦାବିପତ୍ର ପ୍ରଦାନ। ଆଜି ମୁରିବାହାଲ ବ୍ଲକର 2019 ବର୍ଷର ବଞ୍ଚିତ ଥିବା ଚାଷୀଙ୍କୁ ପ୍ରଧାନମନ୍ତ୍ରୀ ଫସଲ ବୀମା ରାଶି ପ୍ରଦାନ ନିମନ୍ତେ ମୁରିବାହାଲ ପଞ୍ଚାୟତ ସମିତି ଅଧ୍ୟକ୍ଷ ହଂସରାଜ ଜୈନଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ସମୟରେ ବ୍ଲକ ଉପାଧ୍ୟକ୍ଷା ଶ୍ରୀମତୀ ସୁନ୍ଦରମଣି ବାଗ, ସରପଞ୍ଚ ଅଗସ୍ତି ବାଗ ଏବଂ ଅଞ୍ଚଳର ଶତାଧିକ ଚାଷୀ ଉପସ୍ଥିତ ଥିଲେ। ତକ୍ଷକ ଟିଭିରେ ଆଜି ଆପଣମାନଙ୍କ ପାଇଁ କରୋନା ମହାମାରୀ ସଚେତନତା ପାଇଁ ଏକ କ୍ଷୁଦ୍ର ପରମାଣିକ ଚଳଚ୍ଚିତ୍ର ଦେଖିବାକୁ ଚାହୁଁଛୁ, ଯାହାକୁ ଆମ ଅଞ୍ଚଳର ଜଣାଶୁଣା ଚଳଚ୍ଚିତ୍ର ଅଭିନେତା ଓ ନିର୍ଦ୍ଦେଶକ ପାଣିନି ପ୍ରାଜ୍ଞ ଦେଇଛନ୍ତି। ଆସନ୍ତୁ ଦେଖିନେବା।
କିଙ୍ଗରି କିଙ୍ଗରି ନାଚ ମନ ଫୁଲ କିଙ୍ଗରି କିଙ୍ଗରି ନାଚ ଚମକି ଚମକି ନାଚ ସଜନୀ ରେ କିଙ୍ଗରି କିଙ୍ଗରି।
ହ୍ୟାଲୋ।
ହଁ ଦାଦା, ଜୁହାର।
ଆଉ କାଣା ଖବର?
ହଁ, ଆମର ଆଡେ ସବୁ ବନେ ବନେ ଦାଦା, ଆଉ ତୁମର ଆଡେ ସବୁ କେନ୍ତା?
ହେନ୍ତା କରୋନା କରୁଛେ ଯେନ୍ତା।
ଆଉ କେନ୍ତା ସେ ଆଜି ମନେ ପକାଲ ଏତେ ଦିନ ପରେ, ଫୋନ ଫାନ୍ ନାଇଁ କରୁଥାଇ?
ହଁ, ବୋର ଲାଗିଗଲା ନ। କାଣା କହୁଥିଲି କି ବାଇକରେ ଟିକେ ବାହାରତା ଆଉ ଘେରେ ବୁଲି ଆଇତାଙ୍ଗା ବୋଲି ବୋଲୁଥିଲି।
ହୁଁ, ଫୋନ ରଖ। କାଲି ସକାଳେ ବୁଲି ଯାଇଥିଲି ଯେ ମାମୁଁ ଏନ୍ତା ପିଟିଛନ୍ ଯେ ମୁଇଁ ବସି ଉଠି ନାଇଁ ପାରବା। ରଖ ଫୋନ। କାର ଦି ଗୋଟେ।
ହଁ, ମୁସ୍କିଲ। ଆଉ ଜଣେ ସାଙ୍ଗକେ ଲଗାସି। ହ୍ୟାଲୋ ରାଣା, ଆଗେ ଘରେ କଣ କରୁଛୁ? ବୁଲି ଟିକେ ବାହାରିବା କି?
ମାରିବୁ ନା କ'ଣ? ଆରେ, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତେ ଘରେ ରହିବା ପାଇଁ କହୁଛନ୍ତି ପରା। ଘରେ ରହିଲେ ନିଜେ ସ୍ୱସ୍ଥ ରହିବୁ, ତୋ ପରିବାର ବି ସୁସ୍ଥ ରହିବ। ମୋର କୁଆଡ଼େ ଯିବାର ନାହିଁ।
ବାପରେ, ଫଟାକ ନୁ କାଟି ଦେସନ୍ ବୋ। ଇ ସବୁ ଡରା ଯାକ, କେହି କାହା ନାଇଁ ବାହାରନ ଘରୁ ଲାଖା ଲାଗୁଛି। ମୁଇଁ ଏକଲା ବାହାରସି।
ଏଟା କେନ୍ ଆଡ଼େ ବାହାରିଲୁ ବାବୁ?
ଯାଉଛେ ଟିକେ ବାହାରକେ, ହେବା ବେଲେ ଟମାଟୋ ଆର୍ ଚିକେନ ଟିକେ ଆନବି।
ହଉ ରେ ବାବୁ, ଏତେ ଲୋକ କହୁଛନ୍, ଟିଭି ତି ଦେଖ ତ ବାର ବାର କହୁଛି ବାହାରକେ ନାଇଁ ବାହାର ବୋଲି, ଇହାଦେ ତୁଇ ନା ବାହାରିଲେ ନାଇଁ ଚଲେ।
ଇତାଙ୍କ ଲାଗି ସବୁ ଢ। କେନ୍ ଆଡ଼େ କେନ୍ ଆଡ଼େ ଗୋଟେ ସେଟିଂ ଥିବା। ଘରେ ଡାଲି ଅଛି, ଆଳୁ ଅଛି, କହିଲି ଡାଏଲ ଭାତ ଖାଇକି ରହିଯିମା, ଖାଲି ବାହାରକେ ଯାଉଛନ୍, କଥା ଟିକେ ବି ନାଇଁ ମାନବାର।
ହୟ ବାବୁ, ଏ ତୋର ବଡ ଭାଇ ନହେଲେ ଟିକେ ତୁଇ ସେ। ଆରେ ବାବୁ, ତୁଇ କାଁ କରୁଛୁ?
ଘରେ ମୋର କାମ ଚାଲିଛେ ବାପା, ୱାର୍କ ଏଟ୍ ହୋମ୍। ମୋର ଷ୍ଟାଫ ମାନେ ଘରୁ କାମ କରିକିରି କମ୍ପ୍ୟୁଟର ମୋର ପାଖେ ପଠେଇ ଦଉଛନ୍, ମୋର କାମ ହେଇଯାଉଛେ। ଆଉ ତୁଇ ଶୁନ, ଭଟାକେ ବାହାରବୁନି, ବାହାରକେ ବାହାରିଲେ ମରବୁ।
ଏକଲା ଭାଗ ପାଇବୁ।
ମତେ ଭାଗ ଦରକାର ନାଇଁ ନ।
ମତେ ଆମର ଘରେ ତୋର ଲେଖେନ୍ ଲକ୍ଷଣ ଭାଇଟେ ଦରକାର।
ଏନ୍ତା କର, କଥା ଟିକେ ଶୁଣ। ବେଶୀ ଯଦି ବୋର ଲାଗୁଛି, ଘରେ ଟିକେ ରାମାୟଣ ମହାଭାରତ ଦେଖ। ଦେଖିଲୁ କି ନେଇ, ରାମାୟଣ ତି ଲକଡାଉନ ନାଇଁ ମାନିଲେ ଯେ କେଡ଼େ ବଡ଼ ଅନିଷ୍ଟ ହେଇଗଲା।
ରାମାୟଣ ଥି ଲକଡାଉନ?
ହଁ, ହେ ଲକ୍ଷ୍ମଣ ଯେନ୍ ସୀତାଙ୍କୁ ଲକ୍ଷ୍ମଣ ରେଖାଟେ ଟାଣି ଦେଇଥିଲେ, ସୀତା ନାଇଁ ମାନଲେ, ଡେଗେଇ କରି ଗଲେ ଯେନ୍ କେଡ଼େଟେ ଅନିଷ୍ଟ ହେଲା। ରାବଣ ସୀତାକେ ଚୁରେଇ ନାଇଁ ନେଲା?
ତୁମେ ନାଇଁ ବାପା, କେନ୍ କଥାକେ କେନ୍ ଆଡ଼େ ନେଇ ଯାଉଛ? ଘରେ ବୁଲି ଆଇଲେ କାଣାଟା ହେଇଯିବା?
ଆରେ ବାବୁ, ଜିଇଁ ଥିଲେ ଜୀବିକା, ଜୀବନ ଥିଲେ କେତେ କମାବୁ। ଆମର ଏଇ ଚିକେନ ଟମାଟୋ ଦରକାର ନାଇଁ ନ ବାପା। ଆମର ଘରେ ଯେନ୍ ଶାଗ ପଖାଲ ଗୁରାକ ଅଛେ, ହେଥି ଚଲମା। ଘରୁ ନାଇଁ ବାହାରୁ। କରୋନାଟା କମ ଜିନିଷଟେ ବୋଲଛୁ ତୁଇ? ଏଟା ଗୋଟେ ରାକ୍ଷସଟେ ବୋ। ସରକାର ବି ଯେନ୍ କହୁଛନ୍, କେତେ ସୁନ୍ଦର କଥା କହୁଛନ୍, ଘରେ ଥ, ସୁରକ୍ଷିତ ଥ। ଦେଖୁଛୁ କି ନି ଟିଭି? ତୁଇ ଆର୍ ନାଇଁ ଜାନ ଘରୁ ବାପା, ଘରେ ଥା।
ହ୍ୟାଲୋ।
ଟିଭି ଖୋଲ, ଦେଖ ତମର ଛକେ ଅମାନ୍ତିଆ ମେଲା ଖାଉ ମାନଙ୍କୁ ପୁଲିସ କେନ୍ତା ପରଘଉଛେ ଯେ।
ହଁ।
ଯେ ହେଟା ବଡ କଥା ନୁହେଁ, ବଡ କଥା ହଉଛେ ଜିଇଁଥିଲେ ଜୀବିକା।
କାଳ ଡାକୁଛେ ବାହାରେ ଥାଇ ଘରେ ତୁଇ ରହିଥା। ଆରେ କାଳ ଡାକୁଛେ ବାହାରେ ଥାଇ ଘରେ ତୁଇ ରହିଥା। ଜିଇଁଥିଲେ ଜୀବକା ବାବୁ ମରିଗଲେ ଛେତକା। ଜିଇଁଥିଲେ ଜୀବକା ବାବୁ ମରିଗଲେ ଛେତକା। ନାଇଁ ଦିଶେ ରେ କାହାକେ ଇଟା ତାର ନା କରୋନା। ନାତେ ଦେଖିଲେ ସାଙ୍ଗେ ଆଏବା ସବୁ କରିଦେବା ଚୁନା। ନାଇଁ ଦିଶେ ରେ କାହାକେ ଇଟା ତାର ନା କରୋନା। ତତେ ଦେଖିଲେ ସାଙ୍ଗେ ଆଏବା ସବୁ କରିଦେବା ଚୁନା। ଆଖି ଆଗେ ତୋର କୁଟୁମ୍ବ ବୟସ ଜୀବନ ନେଇ ଯିବା ଗା। ଜିଇଁଥିଲେ ଜୀବକା ବାବୁ ମରିଗଲେ ଛେତକା। ଜିଇଁଥିଲେ ଜୀବକା ବାବୁ ମରିଗଲେ ଛେତକା। କାଳ ଡାକୁଛେ ବାହାରେ ଥାଇ ଘରେ ତୁଇ ରହିଥା। କାଳ ଡାକୁଛେ ବାହାରେ ଥାଇ ଘରେ ତୁଇ ରହିଥା। ଜିଇଁଥିଲେ ଜୀବକା ବାବୁ ମରିଗଲେ ଛେତକା। ଜିଇଁଥିଲେ ଜୀବକା ବାବୁ ମରିଗଲେ ଛେତକା। ଜିଇଁଥିଲେ ଜୀବକା ବାବୁ ମରିଗଲେ ଛେତକା।
ଜୁହାର। ଏଇଟା ଗୋଟେ ଆମର ଛୋଟ ପ୍ରୟାସଟେ ଥିଲା, ଗୋଟେ ଛୋଟ ସର୍ଟ ଫିଲ୍ମ ମାଧ୍ୟମରେ ଆପଣମାନେ ଘରେ ରହୁନ୍, ସୁସ୍ଥ ରହୁନ୍। ଏଇଟା କରୋନା ଲକଡାଉନ ଉପରେ ଗୋଟେ ସଚେତନତା ଧର୍ମୀ ସର୍ଟ ଫିଲ୍ମଟିଏ। ଆଉ ଯେତେ ଆପଣ କଳାକାର ଏଥିରେ ଅଭିନୟ କରିଛନ୍, କେହି କେହେନ୍ କି ନାଇଁ ଆସି ସମସ୍ତେ ନିଜର ଘରେ ଥାଇକରି ନିଜର ମୋବାଇଲରେ ସୁଟିଂ କରିକି ଆମନିକେ ପଠେଇଛନ୍, ଆମେ ଏଡିଟ୍ କରିଛୁ। ଆଉ ଏଥିରେ ନିଶ୍ଚିତ ଭାବରେ କୃତଜ୍ଞତା ଜ୍ଞାପନ କରିବି। ଏ ସର୍ଟ ଫିଲ୍ମରେ ଜିଇଁ ଥିଲେ ଜୀବିକା ଯେନ୍ ଟାଇଟିଲଟା, ଯେ ଜୀବନ ଥିଲେ ଯେ ଆମେ ଜୀବିକା କରିପାରମା, ତା ଟାଇଟିଲ ସଙ୍ଗଟା ଲେଖିଛନ୍ ରତନ ପୂଜାରୀ, ଆଉ ତାଙ୍କୁ ମ୍ୟୁଜିକ୍ ଦେଇଛନ୍ ପଙ୍କଜ ଜାଲ ଦାଦା, ଆଉ ତାଙ୍କ ସାଙ୍ଗେ ଗାଇଛନ୍ ତାଙ୍କର ଧର୍ମପତ୍ନୀ ମାନସୀ ପାଣିଗ୍ରାହୀ, ଆଉ ପଙ୍କଜ ଦା ବି ନିଜେ ଗାଇଛନ୍। ତ ଗୋଟେ ବହୁତ ସୁନ୍ଦର ଟାଇଟିଲ ସଙ୍ଗଟେ ବି ହେଇଛେ। ତ ଆପଣମାନେ ଏଟାକେ ଭଲସେ ଦେଖୁନ୍ ଆଉ ଲୋକମାନଙ୍କୁ ସଚେତନ କରୁନ୍ ଆଉ ଯେତେ ପାରୁଛନ୍ ସେୟାର କରୁନ୍। କାହିଁ ଲାଗି ଆମେ ଯେତେ ସଚେତନ ହେମା, ଘରେ ରହେମା, ତାହେଲେ ଆମେ ସୁସ୍ଥ ରହେମା। ଆର୍ ଆମେ କରୋନା ରୂପୀ ଗୋଟେ ଯେନ୍ ବଡ଼ ରାକ୍ଷସଟା ଆଇଛେ, ତାହାକେ ଆମେ ହରେଇ ପାରମା ଆର୍ ମାରି ପାରମା। ଆର୍ ସେଥିଲାଗି ସମସ୍ତେ କହୁଛନ୍ ଯେ ଆମେ ଘରେ ରହେମା ଆର୍ କରୋନାର କବଳରୁ ମୁକ୍ତ ପାଏମା ଆର୍ ଆମେ ଇ ଯୁଦ୍ଧ ନିଶ୍ଚିତ ଭାବେ ଜିତମା।